ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା। ଭଲ ବର ଏବଂ ଘର ପାଇଁ ମହଣ ମହଣ ଅଳଙ୍କାର ଆଭୂଷିତ ହୋଇ ପୂଜା କରନ୍ତି ସେବାୟତ ଘରର କୁମାରୀ। ମାର୍କଣ୍ଡ ପୁଷ୍କରଣୀ କୂଳରେ ବୃନ୍ଦାବତୀଙ୍କର କରାଯାଏ ଆରାଧନା। ଆଶ୍ୱିନ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପୂଜା 21 ଦିନ ଧରି ଚାଲିବ।
ଶହ ଶହ ବର୍ଷର କୌଳିକ ପରମ୍ପରା ସହିତ ଯୋଡ଼ି ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତି। ପରମ୍ପରା ଅନୁସାରେ ସେବାୟତ କୂଳର କୁମାରୀମାନେ ଆଶ୍ୱିନ ପ୍ରତିପଦାଠାରୁ ପାଳନ କରିଥାନ୍ତି 21 ଦିନିଆ ନେତ ପର୍ବ।
ବଳି ନକର କଳି କାଲିଆଣି ଦେବୀ ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ଘିଅ, ଧୂପ ଖଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ଭାଇଙ୍କର ଆୟୁଷ ହେଉ।
ନେତପର୍ବ ଅବସରରେ 10 ବର୍ଷରୁ କମ୍ ବୟସର କୁମାରୀମାନେ ରହିଥାନ୍ତି ଉପବାସ। ଘରେ 17 ଦିନ ରହୁଥିବା ବେଳେ ବାକି 4 ଦିନ ସୁନ୍ଦର ବେଶଭୂଷା, ପାରମ୍ପରିକ ଗହଣା ପରିଧାନ କରି ଯାଇଥାନ୍ତି ମାର୍କଣ୍ଡ ପୁଷ୍କରିଣୀ କୂଳକୁ। ସେଠାରେ ମା ବୃନ୍ଦାବତୀଙ୍କ ନିକଟରେ କରିଥାନ୍ତି ବ୍ରତ। ହରଙ୍କୁ ପାଇବା ପାଇଁ ପାର୍ବତୀ ଏଠାରେ ପୂଜା କରିଥିବାର କିମ୍ବଦନ୍ତୀ ଅନୁସାରେ କୁମାରୀମାନେ ଏହି ବ୍ରତ କରୁଛନ୍ତି।
ଆମ ପୂର୍ବପୁରୁଷରୁ ଚାଲି ଆସିଛି ଏଇଟା। ଆମେ ବି ପିଲାଦିନେ କରୁଥିଲୁ, ଏଣିକି ଆମ ନାତୁଣୀମାନେ କରୁଛନ୍ତି। ଆଉ ଏଇଟା ଆମର ଛୋଟ ପିଲା 2.5 ବର୍ଷରୁ କରିବେ, ଯେତେ ପିଲା ଘର ଯୋଗ୍ୟ ହେଇନଥିବେ ସେଇଟା ପର୍ଯ୍ୟନ୍ତ କରିବେ, ଆଉ ତାପରେ କରିବେନି।
ଘରେ ଆମର ପୂଜା କରିବେ 21 ଦିନ ଇନ୍ଦୁ ପୂର୍ଣ୍ଣିମାଠୁ। ଏଇ 3 ଦିନ ଯେଉଁ ପୂଜା ଭେଷ ହେବେ, ମାର୍କଣ୍ଡରେ ପୂଜା କରିବେ। ପୂଜା କରିସାରିକି ତାଙ୍କର ଉପବାସରେ ରହିବେ, ଆଉ କିଛି ଖାଇବେନି।
ପଞ୍ଚମୀ ତିଥିରେ ନେତକନ୍ୟାମାନେ ପାଟ ପିନ୍ଧି ଗୁଆଲି ବେଶରେ ଘରୁ ବାହାରନ୍ତି। ଅଳତା, ମାଳି, ବାହୁଟି, ପାହୁଡ଼, ବାଙ୍କି ଭଳି ପାରମ୍ପରିକ ବେଶଭୂଷାରେ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ମାନସିକ ଗୁଆକୁ ବିସର୍ଜନ କରି ନଡ଼ିଆରେ କ୍ଷୀରି ପ୍ରସ୍ତୁତ କରି ଖାଇଥାନ୍ତି। ଏଥିପାଇଁ ସେମାନେ 3 ବର୍ଷ, 5 ବର୍ଷ ବା 7 ବର୍ଷର ମାନସିକ ରଖିଥାନ୍ତି।
ସପ୍ତମୀ ଦିନଠୁ ପିଲାମାନେ ବନ୍ଧେଇବେ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ତାପରେ ନାହା ବସେଇବେ, ଆସିବେ ମାର୍କଣ୍ଡ କୂଳକୁ, ଘରେ ବଳି ପୂଜା କରନ୍ତି। ତାପରେ ଆସିବେ ଯେଉଁ ଭେଷ ହେଇକିରି ଏଇଠି ନେତ ପୂଜା କରିକିରି ଏଇଠି ବଳି ପୂଜା କରିବେ ଆଉ ବାଟ ପୂଜା କରିକିରି ଯାଆନ୍ତି।
ଏହା ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କର ସମୟରୁ ଏହି ପରମ୍ପରାର ଅୟମାରମ୍ଭ ହୋଇଛି ଏବଂ ସ୍ୱୟଂ ନିତେଇ ଧୋବଣୀ ହିଁ ଏହି ସଂସ୍କୃତି ପରମ୍ପରାର ପ୍ରଥମ ସଂସ୍ଥାପକ ଅଟନ୍ତି।
କାଳକାଳ ଧରି ଚାଲି ଆସିଥିବା ଏହି ପରମ୍ପରା ଶ୍ରୀକ୍ଷେତ୍ରକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।